ଆପଣ ଏବେ ଦେଖିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ 400 ପାରରୁ ଅଧିକ ଭୋଟ ପାଇବେ।
ତ ଭାଇ, ପ୍ରଥମ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଥରେ ବରଯାତ୍ରୀମାନଙ୍କୁ ଦେଖିଦେବା ଯେ ବରଯାତ୍ରୀ ଯେଉଁ ସମାଜରେ ଆସିକି ଯେ ରାସ୍ତା କଡ଼ରେ ଯେ ବରଯାତ୍ରୀର ଯେଉଁ ଯାତ୍ରୀମାନଙ୍କୁ ନେଇକି ଚାଲିଛନ୍ତି। ଆଉ ଆପଣ ଭାବୁଛନ୍ତି ବରଯାତ୍ରୀ, ବରଯାତ୍ରୀ ନୁହେଁ ତ ଆପଣ ହିଁ ଜାଣିପାରିବେ ପ୍ରକୃତରେ କ'ଣ। ଆପଣ ବିଜେପି ପାର୍ଟିର ଯେଉଁ ରାଲି ଚାଲିଛି ଏବେ ଦେଖୁଛନ୍ତି। ଏବେ ମୋଦି ସରକାର କ'ଣ ଓଡ଼ିଶାରେ ଆସିବ, ଠିକ୍ ଅଛି, ଭଲ କଥା। ଭାଇ, ଆପଣ ପ୍ରଥମ ବରଯାତ୍ରୀରେ ଯାଇଥିଲେ କି? ତ ବରଯାତ୍ରୀ ନାହିଁ, ଆପଣ ବିଜେପି ଯେ କିଛି ନାହିଁ, କିନ୍ତୁ ରାସ୍ତାରେ ଚାଲିବ। ଦେଖନ୍ତୁ ଭାଇ, ଏବେ କ'ଣ କହୁଛନ୍ତି ଆଉ ତାର ଓପିନିଅନ୍ କ'ଣ ଦେଉଛନ୍ତି, ଆପଣ ଥରେ ଶୁଣନ୍ତୁ।
ଅଧିକ ସିଟ୍ ପାଇବେ ଏବଂ ଓଡ଼ିଶାର
ସରକାର ହେବ, ଏଟା ଫାଇନାଲ। ଲୋକମାନେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟା ଲୋକ ମାଡ଼ି ଆସୁଛନ୍ତି ଏବଂ ମୋଦିଙ୍କର ଯେଉଁ ସୁନାମି ଆସିଛି, ନିଶ୍ଚିତ ଭାବରେ ଓଡ଼ିଶାର ପରିବର୍ତ୍ତନ ହେବ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାର ହେବ, ଓଡ଼ିଶାରେ ମଧ୍ୟ ମୋଦିଙ୍କର ସରକାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକମାନେ ମନ ସ୍ଥିର କରିଛନ୍ତି। ଏ 25 ବର୍ଷର ଅନ୍ୟାୟ, ଅନ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁ ବିଜେଡି ସରକାର ବୁଡ଼ି ରହିଛି, ତାକୁ
ଆଜକୁ 25 ବର୍ଷ, 30 ବର୍ଷ ଧରି ବିଜେଡ଼ି ସରକାର ରାଜୁତି କରି ଆସୁଛି। ନବୀନ ସରକାର ସବୁବେଳେ କୁହାଯାଉଛି ଯେ ନବୀନ ସରକାର ଗଢ଼ି ଚାଲିଛି। ତ ନବୀନ ସରକାର ଭାଇ କ'ଣ ଗଢ଼ି ଚାଲିଛି? ତ ଆପଣମାନେ ହିଁ କୁହନ୍ତୁ ଯେ ଆଜକୁ 25 ବର୍ଷ, 30 ବର୍ଷ ରାଜୁତି କରିବା ପରେ ଗୋଟେ ଗାଁକୁ କ'ଣ ହେଇଛି ନା ପାଇପ୍ ଲାଇନ୍
ଅଛି କୂଅ ନା ଟ୍ୟୁବୱେଲ୍ ପଇସାରେ ପାଇପ୍ ସଂଯୋଗ କରିଛନ୍ତି, କିଭଳି ଭାବରେ ପାଇପ୍ ସଂଯୋଗ
ସଂଯୋଗ ରହିଛି, କିନ୍ତୁ ତାର କୌଣସି ପ୍ରକାର ପାଇପ୍ ପାଣିରେ ଆସୁନାହିଁ, ପାଇପ୍ ସେ ପାଣିରେ ଆସୁନାହିଁ, ଟୋଟାଲି ପାଇପ୍ରେ ହିଁ ପାଣି ଆସୁନାହିଁ। ତ ଚିନ୍ତା କରନ୍ତୁ, ଖାଲି ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଯୋଜନାର କୌଣସି କାର୍ଯ୍ୟକାରୀ ହେଉନାହିଁ। ଯେମିତି ନୂଆ ନୂଆ ଯୋଜନା ମାରି ଖାଇବା ସେତେ ହେଉଛି ବାହାନା। ତ ଆପଣମାନେ ନିହାତି ଜାଣିଛନ୍ତି ବହୁତ ବହୁତ
ହେଇଛି ଏବଂ ଲୋକଙ୍କ ଘରକୁ ଯିବା କଥା ଯେଉଁ ପାଇପ୍, ସେ ଲୋକଙ୍କ ଘରକୁ ମଧ୍ୟ ଯାଇନାହିଁ, ଦୂରର କଥା। ସେମାନେ ନା ଟ୍ୟୁବୱେଲ୍ ହେଲେ ବି ଲୋକମାନେ ଯେଉଁ ଟ୍ୟାଙ୍କର ପାଣି ଉପରେ ହିଁ ନିର୍ଭର କରନ୍ତି ବା ଅନେକ ଦୂରକୁ ଯାଆନ୍ତି କେଉଁ ମାର୍କେଟ ପ୍ଲେସ୍ରେ ଯେଉଁ
କିଛି ଯୋଜନା ହେଉଥିବା, କାଳିଆ ଯୋଜନା, ଆପଣ ବହୁତ କିଛି ଯୋଜନା ଯାଇକି ଆମ ଓଡ଼ିଶାର ହେଇଯାଇଛି, କିନ୍ତୁ ତାହାର କୌଣସି କାର୍ଯ୍ୟକାରୀ ନାହିଁ। ଖାଲି କାଗଜ ଆଉ କଲମରେ ହେଇଯାଇଛି, କିନ୍ତୁ ତାର ଲୋକମାନେ ତାର ସୁବିଧା ପାଇପାରୁନାହାନ୍ତି। ଯେମିତି ବିଜୁ କଲ୍ୟାଣ ଯୋଜନା, ଯେମିତି ଲୋକଙ୍କୁ କାର୍ଡ଼ ମାଧ୍ୟମରେ ସହଯୋଗ ଦେବା। ଆପଣ ଥରେ ମେଡ଼ିକାଲ ଯାଆନ୍ତୁ, ଥରେ ଟ୍ରିଟମେଣ୍ଟ ହେଇସାରିଲା ପରେ ସେକେଣ୍ଡ ଟାଇମ୍ କହିବେ ଆପଣ ଫ୍ରଡ଼୍ ଆକାରରେ ସେ ପଇସାକୁ ମାରିବା ପାଇଁ ଚାହୁଁଛନ୍ତି। ତ ଏଇ ଯେ ବହୁତ କିଛି ଆପଣ ଏଠି ରହିଛି। ଏବେ ଆମେ ଦେଖିବା ଯେଉଁ ଏବେ ରାଉରକେଲା ଯେଉଁ ଗାଁରେ ଆପଣ ଦେଖିବା ଯେ କି ପାଇପ୍ର କନେକ୍ସନ୍ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଇଗଲାଣି, ଲୋକମାନେ ପାଣି ପାଇଁ କୋହଦ ହେଉଛନ୍ତି, ନିଜର ଜୀବନ ହାରୁଛନ୍ତି, କିନ୍ତୁ ସେଠି ପାଣିର ବ୍ୟବସ୍ଥା ବିଜେଡ଼ି ସରକାର କରିନାହିଁ। ଖାଲି ଲୋନ୍, ଖାଲି ଲୋକଙ୍କୁ ଚୁଟିଆ ବନେଇବା, କଳହ ବନେଇବାର ଲାଗିଯାଇଛି।
ଲାଗିଥାଏ।
अगर वही हम लोग का चालू कर दे, कनेक्शन कर दे, उसका बाद हम लोग
ଏମାନେ କଲେ ତ ବିଜୁ ଜନତା ଦଳ ଦୋଷ କ'ଣ କଲା?
ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଦେଖେଇବି ଯେ କି ଆପଣ ଯେଉଁ ସରକାର ଗଢ଼ିଛି, ମାନେ ତ ବିଜେଡ଼ି ସରକାର ଗଢ଼ିଛି। ବିଜେପି ସରକାର ଗଢ଼ିବା ପାଇଁ ବି ଏବେ ଓଡ଼ିଶାରେ ଜୋରଦାର ତା'ର କ'ଣ କ୍ୟାମ୍ପେନିଂ ଜାରି ରଖିଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଚାଷୀମାନଙ୍କର ଆଜି ପର୍ଯ୍ୟନ୍ତ କ'ଣ ସେମାନେ ଭଲ କରିଛନ୍ତି ବା ଚାଷୀମାନଙ୍କୁ ଆଗକୁ ଯିବା ପାଇଁ କ'ଣ କ'ଣ ସେମାନେ କରିଛନ୍ତି, କିଛି ବି। ଆପଣ ଦେଖନ୍ତୁ, ଆଜି କହୁଛି ବିଜେପି ସରକାର କହୁଛି କ'ଣ, ଯଦି ଆପଣଙ୍କୁ ଯଦି ଭୋଟ ତାକୁ ଯଦି ମିଳିଯିବ, ଯେ ସିଏ ଯଦି ପାଇଯିବେ, ସେ ଓଡ଼ିଶାବାସୀଙ୍କର ବା ତାର ଜାଗା ଅଧିକାର କରିନେବେ, ତ ସେ କହୁଛନ୍ତି ନା କ'ଣ ତିନି ଆପଣ
ବିଜେପିର ଓଡ଼ିଶାରେ ସରକାର କରୁ। ଏପଟେ ଧାନ ବିକ୍ରି ହଉଛି କି ନାହିଁ? କଟନୀ ଛଟନୀ ବହୁତ ହଉଛି ଧାନ।
3500 ବା 3600 ପର୍ଯ୍ୟନ୍ତ ଧାନ କୁଇଣ୍ଟାଲ କରିଦେବେ। ଭାଇ, ଆପଣ ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ? ଧର୍ମେନ୍ଦ୍ର ଭାଇ, ଆପଣ ତ ସବୁବେଳେ ଷ୍ଟେଟ୍ ଲେବୁଲରୁ ସେଣ୍ଟ୍ରାଲ ଲେବୁଲର ରହିଲେ। କେତେ ଥର ଆସିଥିଲେ ଗାଁ ଗହଳିକୁ ଲୋକଙ୍କ ପ୍ରୋବ୍ଲେମ୍ ବୁଝିବା ପାଇଁ? କେତେ ଥର ଆସିଛନ୍ତି ଗାଁରେ ବୁଲିକି ସମସ୍ତଙ୍କ ଘର ଘର ବୁଝିକି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ? କେତେ ଥର ଆପଣ ପଞ୍ଚାୟତ ସ୍ତରରେ ଆସି ଦେଖିଛନ୍ତି କି କେତେ ବ୍ଲକ ସ୍ତର ଆସି କେତେ ଜଣଙ୍କ ପ୍ରୋବ୍ଲେମ୍ ଆପଣ ସର୍ଟ ଆଉଟ୍ କରିଛନ୍ତି? ତ ଆଜି ଇଲେକ୍ସନ୍ ଟାଇମ୍ ହେଲା, ଆପଣ ଚାଲିଗଲେ, ଆଜି ଆମେ ଧାନ କୁଇଣ୍ଟାଲ 3000 ଟଙ୍କା ଆମେ ଦେବୁ। କ'ଣ ଇଏ ବି ବିଜେଡ଼ି ସରକାର ବି କମ୍ପିଟିସନ୍ ଚାଲିଛି ଭାଇ। ଇଏ ବି କହୁଛନ୍ତି କ'ଣ, ଆମେ ବି ଯଦି ଆମ ପାର୍ଟି ଯଦି ଆସିଯାଏ, ବିଜେଡ଼ି ସରକାର ଯଦି ଆସିଯାଏ, ତାହେଲେ ଆମେ ବି ଧାନ କୁଇଣ୍ଟାଲ 3000 କରିଦେବୁ। ଭାଇ, ୟା ପୂର୍ବରୁ ଆଉ ଯେ ବର୍ଷ ବର୍ଷ ଲୋକ ଧାନ ଚାଷ କରିକି ଲୋକମାନେ ଯେଉଁ ହଇରାଣ ହେଉଥିବେ ହରକତ ଗାଁ ଗହଳିରେ ବା ଲୋକମାନେ ରହୁଛନ୍ତି, କେତେ କଷ୍ଟ ସମ୍ମୁଖୀନ ହେଉଛନ୍ତି, ଆଗରୁ କେଉଁଠି ଥିଲେ ଆପଣମାନେ? ବଟ୍ ଖାଲି ଇଲେକ୍ସନ୍ ସମୟରେ ନୂଆ ନୂଆ ଯୋଜନା କରିବେ, ନୂଆ ନୂଆ ବାହାନା କରି ଲୋକଙ୍କ କତିରୁ, ଗରିବ ଗଦାଙ୍କ ପାଖରୁ ଲୁଟି ନେଇ ଯିବାର ଗୋଟେ ଗୋଟେ ବାହାନା। ଏବେ ମୁଁ ଆପଣଙ୍କୁ ଦେଖାଉଛି ଧର୍ମେନ୍ଦ୍ର ଭାଇଙ୍କର କ'ଣ ଭାଷଣ, ଥରେ ଦେଖନ୍ତୁ, ତାପରେ ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ ଯେ ପ୍ରକୃତରେ ଆଜି ଏ ଆଜିର ଯେଉଁ ସିଚୁଏସନ୍ ଆପଣ ଦେଖିପାରିବେ, କେବଳ ଭୋଟ ପାଇଁ କରୁଛନ୍ତି ନା ଲୋକଙ୍କର ସୁବିଧା ପାଇଁ କରୁଛନ୍ତି।
କୁଇଣ୍ଟାଲ କେତେ? ଧାନ କୁଇଣ୍ଟାଲ କେତେ? 2133, 83, 2183 ଟଙ୍କା। ଆପଣମାନେ ବିଜେପି କେ ଭୋଟ ଦେବେ, ରବି ବାବୁ ଜିତିବେ, ଓଡ଼ିଶାରେ ସରକାର ହେବ, ଧାନ କୁଇଣ୍ଟାଲ 3100 ଟଙ୍କା ହେବ।